ଚାଲି କି ସୁନ୍ଦର, ମାନେ ଦେଖିବାକୁ ଅଲଗା ପ୍ରକାର ପୁରା।
କ'ଣ ମୋତେ ଏମିତି କଥାବାର୍ତ୍ତା କରୁଛ? ମାନେ ଘରେ ତମର କେହି ନାହାନ୍ତି କି ମା ଭଉଣୀ? ଆଗରୁ କୋଉ ଝିଅକୁ କେବେ ଦେଖିନ କି? ଆଗରୁ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛ? ଆଁ?
ତମ ପରିକା ମୁଁ କେବେ ଦେଖିନଥିଲି।
ମାନେ?
ଏତେ ସୁନ୍ଦର କେବେ ଦେଖିନଥିଲି।
लड़का बड़ा अनजाना है, सपना है सच्ची कहानी है, देखो ये पगला बिल्कुल न बदला, ये तो वही दीवाना है हो।
ମୁଁ ମେଣ୍ଟାଲ ହେଇଗଲେ ମୁଁ କାହା କଥା ଶୁଣେନି। ମୋର ଗୋଟେ କଥା 100 କଥା ସହିତ ସମାନ।
କଣ ରେ, ଆଜି ଯାଇଥିଲୁ ମାର୍କେଟ, ପାଇଁ ମାଛ ଆଣିନୁ କିଏ? ତୋତେ କହିଥିଲି ସକାଳୁ ମୋ ପାଇଁ ମାଛ ଟିକେ ଆଣିମୁ, ଭୁଲି ଯାଇଛି କି? ମୁଣ୍ଡ ଖରାପ ହେଇଗଲାଣି କି ତୋର? ହଁ, ସବୁ ଭୁଲି ଯାଉଛୁ। ଭଲ ପାଉଛୁ ମତେ, ଇଆଡ଼େ ମାଛ ଟିକେ ଆଣିପାରୁନୁ। ଆମେ ତ ବହୁତ ଖୁସି ଅଛୁ। ବାହାଘର ଆମର 7 ବର୍ଷ 5 ମାସ ହେଲାଣି। ଆମେ ପରସ୍ପର ଦୁହେଁ ଦୁହେଁ ଦୁହିଁଙ୍କୁ ବୁଝିଛୁ, ଜାଣିଛୁ ଓ ପରସ୍ପର କେମିତି ଆଗକୁ ଭଲରେ ଚାଲିବୁ ସେ ବିଷୟରେ ବି ଆମେ ବହୁତ ମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛୁ। ନା, ଆମର ଆରେଞ୍ଜ ୱିଥ୍ ଲଭ୍। ଫାଷ୍ଟ ତ ଆରେଞ୍ଜ ମ୍ୟାରେଜ୍, ତାପରେ ଆରେଞ୍ଜରୁ ଲଭ୍ ଷ୍ଟାର୍ଟ ହେଇଥିଲା। ଆଉ ତ ତାପରେ ଏନଗେଜମେଣ୍ଟ ପରେ ବି ବହୁତ ମାନେ ବୁଲାବୁଲି ବି କରିଥିଲୁ ଆଉ ସପିଂ ବି କରିଥିଲୁ। ଏନଗେଜମେଣ୍ଟ ପରେ ସିଏ ଘରେ କାହାକୁ ନ ଜଣେଇକି ବି ମାନେ ମୋତେ ଦେଖା କରିବା ପାଇଁ ବାଙ୍କି ଯେଉଁ ଅଂଶୁପା ବ୍ରିଜ୍, ତ ସେଠିକି ମୋତେ ବୁଲେଇ ନେଇଥିଲେ। ତ ସେଟା ବି ବହୁତ ଖୁସି ଲାଗିଥିଲା ମୋତେ। ତାପରେ ଏମିତି ଆଉ ଗୋଟେ କେଉଁ ଫିଲ୍ମ, ଭୁବନେଶ୍ୱର ଫିଲ୍ମ ହଲ୍, ସେଟା ଗୋଟେ କେଉଁ ଫିଲ୍ମ ଗୋଟେ ବାଜିରାଓ ମସ୍ତାନୀ, ତ ସେଇ ଫିଲ୍ମ ବି ଦେଖିବାକୁ ନେଇଥିଲେ। ସେଟା ବି ଗୋଟେ ଏକ୍ସାଇଟେଡ଼ ଲାଗିଥିଲା। ସରପ୍ରାଇଜ୍ ମୁଁ ହେଇଯାଇଥିଲି, ମାନେ ଆରେ ଇଏ ହଠାତ୍ କ'ଣ କୁଆଡ଼େ ଆସୁଛନ୍ତି ମାନେ ମୋତେ ବୁଲେଇ ନେବାକୁ। ତ ସେଟା ମୋତେ ବହୁତ ଖୁସି ଲାଗିଥିଲା। ଫାଷ୍ଟ ଯେତେବେଳେ ମାନେ ମ୍ୟାରେଜ୍ ପରେ, ଫାଷ୍ଟ ଯେତେବେଳେ ମ୍ୟାରେଜ୍ ପରେ ମୋତେ ଫାଷ୍ଟ ଆନିଭର୍ସରୀ ଆମର ହେଇଥିଲା, ମୁଁ କହିଲି ମୋତେ କିଛି ତ ଗୋଟେ ଗୋଲ୍ଡର କିଛି କାହିଁ ଦେଲେନି ମାନେ ଉପହାର। ତାପରେ ସେ ମୋତେ ଆଣିକି ଗୋଟେ ଦେଇଥିଲେ ଗୋଟେ କାଗଜଟେ। ମୁଁ କହିଲି କାଗଜରେ କ'ଣ ଅଛି? ତାପରେ କହିଲେ ନା, ତୁ ଆଗ ମାନେ କାଢ଼ିକି ଦେଖ ସେ କାଗଜରେ କ'ଣ ଅଛି। ତ ତାପରେ ଦେଖିଲି ଯେ ଫ୍ଲାଇଟ୍ ଟିକେଟ୍ ଭୁବନେଶ୍ୱର ଟୁ ମୁମ୍ବାଇ। ତ ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି। ଯାହା ମୋର ବି ଗୋଟେ ଇଚ୍ଛା ଥିଲା, ମୁଁ ଗୋଟେ ଫ୍ଲାଇଟ୍ରେ ଟିକେ ବସିବାକୁ ମୋର ବହୁତ ଇଚ୍ଛା ଥିଲା। ତ ସେଟା ବି ମୋର ପୂରଣ କରିଥିଲେ। Thanks to you, ମୋତେ ପୂରଣ କରିଥିବାରୁ ସେ ଆଶାଟି।
Most welcome. ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି ଦେଖିବା ପାଇଁ, ମାନେ ଯେତେବେଳେ ପ୍ରଥମ ବାବା ବୋଉଙ୍କ ସହିତ ଯେତେବେଳେ ଯାଇଥିଲି ଦେଖିବା ପାଇଁ, ତାଙ୍କ ଘରେ ବହୁତ ମାନେ ସାତଟି ଦାଦା ଶ୍ୱଶୁର ଅଛନ୍ତି, ସମସ୍ତେ ଥିଲେ, ଖୁଡ଼ିମାନେ ଥିଲେ। ଆଉ ମୋତେ ପଚାରିଥିଲେ ଯେ ଇଏ ପର୍ସନାଲ ଡାକିକି ପଚାରିଲେ ବୟସ କେତେ? ମୁଁ କହିଲି 26, 28, 32, ଯାହା ବାଛିପାରିବେ। ଖୁଡ଼ିମାନେ ତାଙ୍କର ସବୁ ବହୁତ ମାନେ ହସିଲେ ଗୋଟେ ଅଲଗା ପ୍ରକାର। ମାନେ ସମସ୍ତେ ବସିକି ଦେଖନ୍ତି ଯେ ଛୋଟ ଅନୁଭବ ଆସିଲା, ଛୋଟ ଅନୁଭବ ଆସିଲା। ମାନେ ମୋତେ ଗୋଟେ ଅଲଗା ପ୍ରକାର ଟିକେ ଖୁସି ଲାଗିଥିଲା। ପ୍ରଥମ ଦେଖାରେ ଗାଁ ମାନଙ୍କରେ ଗୋଟେ 50 ଜଣ ଖଣ୍ଡେ ଆସିଛନ୍ତି ଦେଖିବା ପାଇଁ। ଆଉ ସେଇ ସମୟରେ ଖୁଡ଼ିମାନେ ବି ଗୋଟେ ମଜା କଲେ। ଆଉ ଏଇଟା ଗୋଟେ ଅଭୁଲା ସ୍ମୃତି ହେଇକି ମୋ ପାଖରେ ଅଛି। ଆଉ କିନ୍ତୁ ବିଶ୍ୱାସ ତ କେହି କରୁନାହାନ୍ତି। ଆମେ ଯେତେବେଳେ ଯାଇଥିଲୁ, ବହୁତ ରିଆଲିଟି ଶୋ ଯାଇଛୁ, ସବୁ ଭାବୁଛନ୍ତି ଯେ ଲଭ୍ ମ୍ୟାରେଜ୍ ଆମର। ସେମିତି ପ୍ରଥମ ଆରେଞ୍ଜ ମ୍ୟାରେଜ୍ ପରେ ତାପରେ ଭଲ ପାଇବାଟା ଆସିଯାଏ, କିନ୍ତୁ ଅଧିକାଂଶ ଭାବୁଛନ୍ତି ଯେ ଆମର ସେ ଲଭ୍ ମ୍ୟାରେଜ୍ ବୋଲି। କିନ୍ତୁ ସେମିତି କିଛି ନାହିଁ, ଆମର ହେଉଛି ଆରେଞ୍ଜ ମ୍ୟାରେଜ୍। ଆଉ ଆମର ଭଲ ପାଇବାଟା ଏଇଭଳିଆ ଲୋକ ଦେଖିକି ଜଳୁଛନ୍ତି ଯେ ନାହିଁ, ତୁମର ଲଭ୍ ମ୍ୟାରେଜ୍ ହେଇଛି ବୋଲି। ଏହା ହିଁ ଗୋଟେ ସ୍ମୃତି ଆମ ପାଇଁ ଆଉ ଭଲ ଲାଗେ। ସାବିତ୍ରୀରେ ବି ଆସିଥିଲେ, ଆମକୁ ଏହା ବି କୋଶ୍ଚିନ୍ ଯେ ନାଇଁ, ତୁମର ଗୋଟେ ଲଭ୍ ମ୍ୟାରେଜ୍ ବୋଲି।
ହଉ, ଆଜି ମୁଁ ଗୋଟେ ଗୀତ ଗାଉଛି। ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୋ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something. ମନ ସାଥେ ମନ ଯେବେ ମିଶି ଯାଏ ରେ, ହୋ ମନ ସାଥେ ମନ ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something. Thank you. ସିନେ ଜଗତରେ ଅଫର୍ ମିଳିଲେ ମୋ ହଜବେଣ୍ଡ ତ ନିଶ୍ଚୟ ମୋତେ ସପୋର୍ଟ କରିବେ, କାରଣ ମୋର ଇଚ୍ଛା ଅଛି କିଛି ରିଆଲିଟି ଶୋ କି କିଛି ସିରିଏଲରେ ବି ମାନେ ଅଫର୍ ଆସିଲେ ତ ମୁଁ ନିଶ୍ଚୟ ଯିବାକୁ ରାଜି ଅଛି। ତ ଆମ ଫ୍ୟାମିଲି ଲୋକ ବି ବହୁତ ସପୋର୍ଟ ବି କରିବେ ଏଥିପାଇଁ। ସିନେ ଜଗତରେ ଯଦି ଅଫର୍ ମିଳିବ ତାହେଲେ ଏବେ ତ ନ୍ୟୁ ଯେହେତୁ ଯିବି ତ ଲିଡ଼୍ ରୋଲ୍ ତ ମିଳିବନି, ତ କିଛି ମାନେ ଯେକୌଣସି ଅଫର୍ ହେଲେ ବି ଝିଅ ରୋଲ୍ କି ଚୁଲବୁଲି ନଟଖଟି ଏସବୁ ଅଫର୍ ମାନେ ମିଳିଲେ ନିଶ୍ଚୟ ରାଜି ହେବି ମାନେ ଆକ୍ଟିଂ କରିବା ପାଇଁ। ମୋ ମନ ପସନ୍ଦ ମୁଁ ଟିକେ ଚୁଲବୁଲି ନଟଖଟି ଯଦି କ୍ୟାରେକ୍ଟର ମିଳିବ ତାହେଲେ ମୁଁ ନିଶ୍ଚୟ ରାଜି ତ କିଛି ଅଭିନୟ କରିବାକୁ। ହାଉସ୍ ୱାଇଫ୍ ହେଇକି ବି ଟାଇମ୍ ମିଳିଲେ ମୁଁ ଟିକେ ଟିକେ ରିଲ୍ସ ବନାଏ, ତ ମୋତେ ବହୁତ ଭଲ ଲାଗେ। ଘରେ ଆମ ଘରେ ବି ଛୋଟ ପିଲାମାନଙ୍କୁ ନେଇକି ବହୁତ ରିଲ୍ସ ଭିଡ଼ିଓ ବନାଏ, ତ ସବୁ ଛୋଟ ପିଲାମାନେ ମୋତେ ଆସନ୍ତି, ଡାକନ୍ତି, ଆସ ମାମା ଭିଡ଼ିଓ କରିବା, କି ଗୋଟେ କମେଡ଼ି ଭିଡ଼ିଓ ହେଇଥିଲେ ହଁ ସବୁ ପିଲାଙ୍କୁ ଏକାଠି କରି ତୁ ମାନେ ଭିଡ଼ିଓ ବନାଏ, ବହୁତ ବହୁତ ଭଲ ଲାଗେ। ଆଉ ହଜବେଣ୍ଡ ଯେତେବେଳେ ଅଲଗା ଏକ୍ସଟ୍ରା ଟାଇମ୍ ତାଙ୍କ କାମ ମାନେ ଟାଇମ୍ ବାହାର କରିକି ବି ମୋ ସହିତ ରିଲ୍ସ ବନେଇବାକୁ ବହୁତ ଭଲ ପାଆନ୍ତି। ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା, ସେଇ ଚେହେରାଟି ଲାଗେ ତା ଗୋଲାପି, କେବେ ଦବୁ ନା ତୁ ଧରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଏ ଶୁଣୁଛ, ଆମ ମ୍ୟାରେଜକୁ ବାପା ମା ଜମା ରାଜି ହେଉନାହାନ୍ତି, କ'ଣ କରିବା?
କ'ଣ ପାଇଁ?
ତମର ନିହାତି ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି। ତ ବାପା ଚାହୁଁଛନ୍ତି ମୋ ଜ୍ୱାଇଁ ଯିଏ ବି ହେବ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବା ଦରକାର, ଏମିତି ଟ୍ରାଭେଲ୍ ଏଜେନ୍ସି କରିବା ଦରକାର ନାହିଁ। ତେଣୁ ବହୁତ ଟେନସନ୍ ଅଛି, କ'ଣ କରିବା ଆମେ?
ତ ବଢ଼ିଆ ହେଇଛି, ତ ଦିଟା ଫୁଲମାଳରେ ଆମ କାମ ହେଇଯିବ, ଘର ପଳେଇଯିବା, କିଛି ଅସୁବିଧା ନାହିଁ।
ଆରେ ତମେ ବୁଝିବାକୁ ଚେଷ୍ଟା କର, ଫୁଲମାଳର କିଛି କଥା ନାହିଁ, ମୋ ବାବାଙ୍କୁ ତମେ ଇମ୍ପ୍ରେସ୍ କରିବାର ଅଛି।
ମୁଁ ପଳେଇଯିବା ଆମେ, କ'ଣ ଅଛି?
ପଳେଇବାର କହୁଛି ଆମ ବି।
ଆଜିକାଲି ତ କଲେକ୍ଟର ମାନେ ବି ତ ଦି ଜଣ କଲେକ୍ଟର ଦେଖିଥିବେ, ଦିଟା ଫୁଲମାଳରେ ବାହା ହେଇଛନ୍ତି, କ'ଣ ଅସୁବିଧା?
ଆରେ ୟାର, ଆମର ଜଏଣ୍ଟ ଫ୍ୟାମିଲି, ଆମର କେହି ମାନିବେନି ଫୁଲମାଳ ଦିଟା କ'ଣ ଇଏ ସେ।
ଆରେ କିଛି ବ୍ୟାଣ୍ଡ ବାଜା ଦରକାର ନାହିଁ, କିଛି ବାରା ଦରକାର ନାହିଁ, ବିନା ଭୋଜିରେ ବାହାଘର ହେଇଯିବ। ତମେ ତ ରାଜି, ମୁଁ ତ ରାଜି, ପୁଣି ଆଉ କ'ଣ ଅସୁବିଧା କ'ଣ?
ହେଲେ ବି ମାନେ ମୋ ବାପାଙ୍କୁ ବି ବହୁତ ଭଲ ପାଏ, ତମକୁ ବି ବହୁତ ଭଲ ପାଏ, ତ କରିବି କ'ଣ ଏଥିରେ? ଫୁଲମାଳଟି କିଛି ମାନେ ଇମ୍ପୋର୍ଟାଣ୍ଟ, ତ ଆମେ କେମିତି ମାନେ ଶୁଣୁଛ, ମୁଁ ଆଜି ଜବ୍ ପାଇଯାଇଛି। କେତେ ଦିନ ହେଲା ମାନେ ୱେଟିଂ କରି ରହିଥିଲି, କେତେ ମାନେ କାହାକୁ ମାନେ ଆଜି ପେପର ଦେଖିବି, କାଲି ପେପର ଦେଖିବି, କେବେ କୋଉଠି ଜବ୍ର କିଛି ଭ୍ୟାକେନ୍ସି ଥିବି କି କ'ଣ, ବଟ୍ ଫାଇନାଲି ଆଜି ଜବ୍ ପାଇଯାଇଛି। ତମେ କେତେ ଖୁସି ଅଛ ମୋ ଜବ୍ରେ?
ମୁଁ ଆଜି ବହୁତ ଖୁସି, ଆଜି ଯୋଉ ସକ୍ସେସ୍ ହେଇଯାଇଛ ମୁଁ ବହୁତ ଖୁସି। ଏ ନାଚ ଗୀତରୁ ପୁରା ନାହିଁ ଗ୍ୟାପ୍, ଯାହା ହଉ ଜବ୍ରେ ଲାଗିଲ, ମୁଁ ବହୁତ ଖୁସି, ଆଜି ବହୁତ ଖୁସି।
Thank you. Thank you.
ଚାଲି କି ସୁନ୍ଦର, ମାନେ ଦେଖିବାକୁ ଅଲଗା ପ୍ରକାର ପୁରା।
କ'ଣ ମୋତେ ଏମିତି କଥାବାର୍ତ୍ତା କରୁଛ? ମାନେ ଘରେ ତମର କେହି ନାହାନ୍ତି କି ମା ଭଉଣୀ? ଆଗରୁ କୋଉ ଝିଅକୁ କେବେ ଦେଖିନ କି? ଆଗରୁ ମତେ ଫାର୍ଷ୍ଟ ଟାଇମ୍ ଦେଖୁଛ? ଆଁ?
ତମ ପରିକା ମୁଁ କେବେ ଦେଖିନଥିଲି।
ମାନେ?
ଏତେ ସୁନ୍ଦର କେବେ ଦେଖିନଥିଲି।
लड़का बड़ा अनजाना है, सपना है सच्ची कहानी है, देखो ये पगला बिल्कुल न बदला, ये तो वही दीवाना है हो, लड़की बड़ी अनजानी है, सपना है सच्ची कहानी है, देखो ये पगली बिल्कुल न बदले, ये तो वही दीवाना है हो। ରାଗି।
ବାକି ମୁଁ
କିଏ ବେଶୀ ରୋମାଣ୍ଟିକ?
ମୁଁ।
କିଏ ବେଶୀ ଲାଜକୁଳା?
ଇଏ ଗୁଣଟା ଗୁଣ ସେମ୍ ଗୁଣ।
ଭଲ ପାଇବା ଗୁଣଟା ସେମ୍ ଆଉ ଡେଟ୍ ଅଫ୍ ବାର୍ଥଟା ସେମ୍।
ଆକ୍ଚୁଆଲି।
ମାନେ ମସିହାଟା ମାନେ ଅଲଗା, କିନ୍ତୁ ଡେଟ୍ ହେଉଛି ସେମ୍।
ଆଗକୁ ଆଗକୁ କିଛି ଆଗକୁ। ତାଙ୍କର 24 24 5।
31/5/1994 ଯୋଉଟା ଥିଲା ତମ ସେଇଟା।
31/5/1982। ଫେଭରେଟ୍ ଫୁଡ଼୍ ହେଉଛି ଚିକେନ୍ ପକୋଡ଼ା, ମାନେ ଫାଷ୍ଟଫୁଡ଼ରେ। ଡ୍ରିଙ୍କ ହେଉଛି cold drinks, Thums Up.
Favourite place?
Favourite place ହେଉଛି ତିରୁପତି, ଆଉ ଓଡ଼ିଶାରେ ହେଉଛି କ'ଣ ପୁରୀ ଜଗନ୍ନାଥ ଧାମ। ସବୁଠାରୁ ଭଲ ଗୁଣ ହେଉଛି ସେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ବହୁତ ହେଲ୍ପିଂ ନେଚରର ସିଏ।
ବେଷ୍ଟ ଫ୍ରେଣ୍ଡ ହେଉଛି ରିଙ୍କି, ବାଙ୍କିର ରିଙ୍କି।
ଫେଭରେଟ୍ କଲର୍ କ'ଣ ଅଛି ତାଙ୍କର?
ଏଇ ଲାଲ ଯୋଉଟା ପିନ୍ଧିଛନ୍ତି, ମ୍ୟାଚିଂ ମ୍ୟାଚିଂ ଲାଲ। ସରପ୍ରାଇଜ ଯେମିତି ଦେଇଥିଲି ବାହାଘର ବେଳେ, ଟିକଟ ଦେଇଥିଲି, ଏୟାର ଟିକଟ ଯିବା ପାଇଁ ଫ୍ଲାଇଟ୍ରେ, ସେଇଭଳିଆ ମୁଁ ସରପ୍ରାଇଜ ବାଛିକି ରଖିଥାଏ।
ଆଗକୁ କଣ
ଚିକେନ ଫାଷ୍ଟଫୁଡ଼।
କି
ବୁଲିବାକୁ ପୁରୀ ତାଙ୍କୁ ସବୁଠୁ ବେଶୀ ଭଲ ଲାଗେ, ପୁରୀ, କୋଣାର୍କ, ଚନ୍ଦ୍ରଭାଗା ଆଉ ତାଙ୍କର ଅଂଶୁପା ହ୍ରଦ। ଭଲ ଗୁଣ, ଯିଏ ଗୋଟେ ରାଗିକି ଥିବେ, ବୟସ୍କ ହୁଅନ୍ତୁ କି ଯେକୌଣସି, ମିମିକ୍ରି କରିଦେବେ। ମାନେ ଗୋଟେ ବୟସ୍କ ଲୋକ ହେଇଥିଲେ ବି ଛୋଟ ପିଲା ମିମିକ୍ରି କରିକି ହସେଇ ଦେବେ। ଘରେ ଥିଲେ ସେଇ ବୁଝାନ୍ତି ମୋତେ ଯେ ମୁଁ ରାଗ କ'ଣ ଜାଣିନି, ଯେ ଯେତେବେଳେ ଟିକେ ରାଗିଯାଏ ସେ ମୋତେ ବୁଝେଇ ଦିଅନ୍ତି। ସୋନି, I love you. ତୁମେ ଗୋଟେ ଜାଣିନ ସିକ୍ରେଟ୍ କଥା, ମୁଁ ଖାଲି ନାଁରେ ଖାଲି ଦେଖିକି ମୁଁ ତୁମ ପାଇଁ ଦେଖ ମୁଁ କ'ଣ କରିଛି, ମାନେ ଦେଖ ଏତେ ଭଲ ପାଏ, ଦେଖ I miss you, I love you. ଏଠି ଦେଖ, ଏଠି ବି ଦେଖ, ମୁଁ ତୁମକୁ ବହୁତ ବହୁତ ପାଏ। କଲେଜ କାଳରୁ ହିଁ ତୁମକୁ ପଛରେ ମାନେ ଯୁଆଡ଼େ ଯାଅ ମୁଁ ପିଛା ପିଛା କରି ତୁମର ରହିଛି ଛାଇ ଭଳିଆ। I love you, ତୁମେ ବହୁତ, ତୁମକୁ ମୁଁ ଭଲ ପାଏ।
Thank you, I love you too.
ମୁଁ ମେଣ୍ଟାଲ ହେଇଗଲେ ମୁଁ କାହା କଥା ଶୁଣେନି, ମୋର ଗୋଟେ କଥା 100 କଥା ସହିତ ସମାନ।
କଣ ରେ, ଆଜି ଯାଇଥିଲୁ ମାର୍କେଟ ପାଇଁ ମାଛ ଆଣିନୁ କିଏ? ତୋତେ କହିଥିଲି ସକାଳୁ ମୋ ପାଇଁ ମାଛ ଟିକେ ଆଣିମୁ, ଭୁଲି ଯାଇଛି କି? ମୁଣ୍ଡ ଖରାପ ହେଇଗଲାଣି କି ତୋର? ହଁ, ସବୁ ଭୁଲି ଯାଉଛୁ। ଭଲ ପାଉଛୁ ମତେ, ଇଆଡ଼େ ମାଛ ଟିକେ ଆଣିପାରୁନୁ। ଏତେ ଖୁସିରେ ମୁଁ ଥିଲି, କୋଉଠି ତୋ ମନଟା ଥିଲା କିରେ? ହଁ, ମୋ ମନେ ପ୍ରେମ ସଜେ ତୁ ମତେ ଦେଲୁ ହଜେ, ବୁଣି ଦେଲୁ ସ୍ୱପ୍ନ ବାଟ ସାରା, ହାୟ ରେ ହାୟ ତୋର ଇଶାରା, ଶୁଆଇ ଦେଇନି ରାତି ସାରା, ହାୟ ରେ ହାୟ ତୋର ଚେହେରା, ଶୁଆଇ ଦେଇନି ରାତି ସାରା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers,